+2 ଆଡମିସନ ପାଇଁ ଯେତେବେଳେ ଆପଣ କଲେଜକୁ ଯାଉଛନ୍ତି, ସେଇ ଟାଇମରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ ନେଇକି ଯିବାକୁ ପଡ଼ିବ। ଯଦି ଆପଣ ସେଇ ସବୁ ଡକୁମେଣ୍ଟସ ନେଇକି ଯିବେନି, ତାହେଲେ ଆପଣଙ୍କର ଆଡମିସନ ହେଇପାରିବନି। ତ ଆପଣ ଫାଷ୍ଟ ଆଗୁଆ ହିଁ ସେଇ ସବୁ ଡକୁମେଣ୍ଟସକୁ ରେଡି କରିଦିଅନ୍ତୁ ଏବଂ କଲେଜକୁ ଆଡମିସନ ହେବା ଟାଇମରେ ସେଇ ସବୁ ଡକୁମେଣ୍ଟସ ନେଇକି ଯିବେ। ତ କ'ଣ କ'ଣ ସବୁ ଡକୁମେଣ୍ଟସ ଆପଣଙ୍କୁ ନେବାକୁ ପଡ଼ିବ, ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଫଟାଫଟ ଜଣେଇ ଦଉଛି। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ଏଇ ଚ୍ୟାନେଲରେ ଆପଣଙ୍କୁ ସର୍ବଦା ଦେଖିବାକୁ ମିଳିଯିବ। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ କ'ଣ କ'ଣ ସବୁ ଡକୁମେଣ୍ଟସ ନେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଫାର୍ଷ୍ଟ ତ ଆପଣଙ୍କୁ ଅରିଜିନାଲ ସାର୍ଟିଫିକେଟ୍ସ ନେବାକୁ ପଡ଼ିବ। କ'ଣ original certificates? For example, marksheet, SLC, conduct certificate, migration certificate, reservation and weightage certificates as mentioned in the intimation letter. ତ ଆପଣ ମନେ ରଖନ୍ତୁ, ଆପଣଙ୍କର ଯେତିକି ବି 10thର ଅରିଜିନାଲ ସାର୍ଟିଫିକେଟ୍ସ ରହିଲା, ଯେମିତିକି ମାର୍କସିଟ୍ ହଉ କି SLC ବା ସ୍କୁଲ ଲିଭିଂ ସାର୍ଟିଫିକେଟ ହଉ କି କଣ୍ଡକ୍ଟ ସାର୍ଟିଫିକେଟ ହଉ ଆଣ୍ଡ ମାଇଗ୍ରେସନ ସାର୍ଟିଫିକେଟ ହଉ, ଯେତିକି ଆପଣଙ୍କୁ ସ୍କୁଲରେ ଅରିଜିନାଲ ସାର୍ଟିଫିକେଟ ମିଳିଛି, ସବୁ ଯାକ ଅରିଜିନାଲ ସାର୍ଟିଫିକେଟ ନେଇକି ଯିବେ। ୱିଥ୍ ଆପଣଙ୍କର ଯଦି କିଛି ରିଜର୍ଭେସନ ଆଣ୍ଡ ୱେଟେଜ ସାର୍ଟିଫିକେଟ ରହିଛି, ତାହେଲେ ତାକୁ ବି ଆପଣ ନେଇକି ଯିବେ। ତ ଆଉ ଗୋଟେ ଏଇଠି ଆପଣ ଦେଖିବାକୁ ପାଉଥିବେ, as mentioned in the intimation letter. Intimation letter କ'ଣ? ତ ଆପଣ ଜାଣି ରଖନ୍ତୁ ଯେ +2 ଆଡମିସନ ପାଇଁ ଯୋଉ ଆପଣ ଅନଲାଇନରେ ଆପ୍ଲାଏ କରିଛନ୍ତି, ଆପ୍ଲାଏ କରିବା ପରେ ଯୋଉ ମେରିଟ ଲିଷ୍ଟ ପବ୍ଲିଶ ହଉଛି, ଫାର୍ଷ୍ଟ ସିଲେକ୍ସନ, ସେକେଣ୍ଡ ସିଲେକ୍ସନ, ଏଇଭଳି ଯୋଉ ମେରିଟ ଲିଷ୍ଟ ଗୁଡ଼ିକ ପବ୍ଲିଶ ହଉନି, ତ ସେଥିରେ ଆପଣଙ୍କର ଯେଉଁ ସିଲେକ୍ସନ ମେରିଟ ଲିଷ୍ଟରେ ନାଁ ଆସିଥିବ, ଆସିଗଲା ପରେ ଆପଣ ସାମ୍ସ ଓଡ଼ିଶା ପୋର୍ଟାଲରୁ ଆପଣଙ୍କ ଇଣ୍ଟିମେସନ ଲେଟରକୁ ଡାଉନଲୋଡ କରିପାରିବେ। ତ ଯୋଉ ଇଣ୍ଟିମେସନ ଲେଟରଟା ଆପଣ ଡାଉନଲୋଡ କରିଥିବେ, ସେଇ ଇଣ୍ଟିମେସନ ଲେଟରଟା ଆପଣଙ୍କୁ ନେଇକି ଯିବାକୁ ପଡିବ, ହେଲା। ତ ସେଇ ଇଣ୍ଟିମେସନ ଲେଟରରେ କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବାର ଅଛି, ତାହା ବି ମେନସନ ଥିବ। ତ ତାହା ହିଁ ଏଠି କୁହାଯାଇଛି। ତ ଆପଣ ଇଣ୍ଟିମେସନ ଲେଟରଟା ନିହାତି ଭାବରେ ନେଇକି ଯିବେ, ତା ସହିତ ଏଇ ସବୁ ଅରିଜିନାଲ ସାର୍ଟିଫିକେଟ ନେଇକି ଯିବେ। କେବଳ ଏତିକି ନୁହେଁ, ଆହୁରି ମଧ୍ୟ କିଛି ଡକୁମେଣ୍ଟସ ନେବାର ଅଛି, ଯେମିତିକି ଦେଖିବାକୁ ପାଉଥିବେ PEN number or Aadhaar number or APAAR ID। ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ ତ ଅଛି, ତ ଆଧାର କାର୍ଡଟା ନେଇକି ଯିବେ। ତାପରେ ଅପାର ଆଇଡି ଆପଣଙ୍କର ଯଦି ଅଛି, ସେଟା ବି ନେଇକି ଯିବେ। ଏଠି ଅପସନାଲ ଲେଖାଯାଇଛି, ହେଲେ ବି ଆପଣଙ୍କର ଯୋଉ ଯୋଉ ଡକୁମେଣ୍ଟ ଅଛି, ସେ ସବୁ ନେଇକି ଯାଆନ୍ତୁ। ଯଦି ଆପଣ ଜାଣିନାହାନ୍ତି ଅପାର ଆଇଡି ଆପଣଙ୍କର ହେଇଯାଇଛି କିନ୍ତୁ ଆପଣ ଡାଉନଲୋଡ କରିନାହାନ୍ତି, ତାହେଲେ ଆପଣ ଡାଉନଲୋଡ କରିନିଅନ୍ତୁ। ଡାଉନଲୋଡ କେମିତି କରିବେ? ନିଜ ମୋବାଇଲରେ ବି ହେଇପାରିବ, ଡିଜି ଲକରରେ। କେମିତି ଡାଉନଲୋଡ କରିବେ, ତାର ଫୁଲ ପ୍ରୋସେସ ମୁଁ ଗୋଟେ ଭିଡ଼ିଓରେ ଜଣେଇ ସାରିଛି। ଯଦି ଆପଣ ସେଇ ଭିଡ଼ିଓଟା ଦେଖିନାହାନ୍ତି, ଦେଖିନିଅନ୍ତୁ। ଏଇ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ ରହିଛି। ଭିଡ଼ିଓର ଟାଇଟଲ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପସନ ଓପନ ହେଇଯିବ। ସେଠି ଆପଣ ରିଡ୍ ମୋର୍ କରନ୍ତୁ, ଭିଡ଼ିଓର ଲିଙ୍କ ପାଇବେ। ଲିଙ୍କରେ କ୍ଲିକ୍ କରିକି ଭିଡ଼ିଓଟାକୁ ଦେଖି ନିଅନ୍ତୁ। ଓକେ, ତାପରେ ଟୋଟାଲ ଫିସ୍ ଫର ଆଡମିସନ। ତ ଆପଣଙ୍କର ଆଡମିସନ ପାଇଁ ଯେତିକି ଟୋଟାଲ ଫିସ୍ ରହିଛି, ସବୁ କଲେଜର ଫିସ୍ ତ ସମାନ ନୁହେଁ, କେଉଁ କଲେଜରେ କ'ଣ, ତ ସବୁ କଲେଜର ଡିଫରେଣ୍ଟ ଡିଫରେଣ୍ଟ ଆଡମିସନ ଫିସ୍ ରହିଛି। ତ ଆପଣ ଯୋଉ କଲେଜରେ ଆଡମିସନ ହେବାକୁ ଯାଉଛନ୍ତି, ସେଇ କଲେଜରେ ଯେତିକି ଫି ମାଗୁଥିବେ, ତାରି ଅନୁଯାୟୀ ଟୋଟାଲ ଫିସ୍ ଟା ଆପଣଙ୍କୁ ନେଇକି ଯିବାକୁ ପଡିବ। ଓକେ, ତାପରେ three recent passport size colour photograph ଦରକାର। ତ ତିନିଟା ପାସପୋର୍ଟ ସାଇଜ କଲର ଫଟୋଗ୍ରାଫ ନେଇକି ଯିବେ। ଦେନ୍ ଆପଣ ଦେଖନ୍ତୁ, following original documents are to be retained by the HSS authority. ମାନେ କୋଉ କୋଉ ଡକୁମେଣ୍ଟସ କଲେଜରେ ନେଇଯିବେ, ସେ ଡକୁମେଣ୍ଟସ ଆପଣଙ୍କୁ ରିଟର୍ନ ଦେବେନି, ସେ ବିଷୟରେ ଏଠି ଲେଖାଯାଇଛି। ତ ତାହା ମୁଁ ଆପଣଙ୍କୁ ଏବେ କହିଦଉଛି। ଦେଖନ୍ତୁ, school leaving certificate issued by the institution last attended. ଆପଣଙ୍କୁ ଯୋଉ ସ୍କୁଲରେ SLC ବା ସ୍କୁଲ ଲିଭିଂ ସାର୍ଟିଫିକେଟ ଦେଇଥିବେ, ସେଟା କଲେଜରେ ନେଇଯିବେ, ସେଟା ଆପଣଙ୍କୁ ଆଉ ରିଟର୍ନ ଦେବେନି। ତାପରେ କଣ୍ଡକ୍ଟ ସାର୍ଟିଫିକେଟ ଯୋଉ ଆପଣଙ୍କୁ ସ୍କୁଲରେ ଦେଇଥିବେ, ସେଇଟା ବି କଲେଜରେ ରଖିଦେବେ, ସେଟା ଆପଣଙ୍କୁ ରିଟର୍ନ କରାଯିବନି। ଦେନ୍ ଆପଣଙ୍କୁ ଯୋଉ ସ୍କୁଲରେ ମାଇଗ୍ରେସନ ସାର୍ଟିଫିକେଟ ଦିଆଯାଇଥିବ, ତାହା ବି କଲେଜ ନେଇଯିବେ, ସେଟା ଆପଣଙ୍କୁ ରିଟର୍ନ କରାଯିବନି। ତ ଏଠି ଦେଖିବାକୁ ପାଉଥିବେ, mandatory at the time of admission. Migration ସାର୍ଟିଫିକେଟଟା ଆପଣଙ୍କ ଆଡମିସନ ଟାଇମରେ ନିହାତି ଭାବରେ ଦରକାର। ତାପରେ ଦେଖିବାକୁ ପାଉଥିବେ, DigiLocker downloaded migration certificate will be accepted. ଦେଖନ୍ତୁ, ଡିଜି ଲକରରୁ ଡାଉନଲୋଡ ହେଇଥିବା ମାଇଗ୍ରେସନ ସାର୍ଟିଫିକେଟ ବି ଆକ୍ସେପ୍ଟ କରାଯିବ ବୋଲି କୁହାଯାଇଛି। If any candidate still unable to submit it at the time of admission, then he or she has to submit a self-attested undertaking stating that the student will submit the migration certificate within 30 days from the day of admission. ଦେଖନ୍ତୁ, କୁହାଯାଇଛି ମାଇଗ୍ରେସନ ସାର୍ଟିଫିକେଟଟା ନିହାତି ଦରକାର। ଆଉ ଯଦି ଡିଜି ଲକରରୁ ବି ଡାଉନଲୋଡ ହେଇଥିବା ମାଇଗ୍ରେସନ ସାର୍ଟିଫିକେଟ ଅଛି, ତାହା ନେଲେ ବି ଆକ୍ସେପ୍ଟ କରାଯିବ। ଯଦି କୌଣସି ପ୍ରକାର ଷ୍ଟୁଡେଣ୍ଟଙ୍କ ପାଖରେ ମାଇଗ୍ରେସନ ସାର୍ଟିଫିକେଟଟା ନାହିଁ ଆଡମିସନ ଟାଇମରେ, ତାହେଲେ ସେ କଣ କରିବେ ନା ସେଲ୍ଫ ଆଟାଚଡ ଅଣ୍ଡରଟେକିଂ ଗୋଟେ ଦେବାକୁ ପଡିବ। ଦେଲା ପରେ ବି ଆପଣଙ୍କୁ ମାଇଗ୍ରେସନ ସାର୍ଟିଫିକେଟ ଦେବାକୁ ପଡିବ, କିନ୍ତୁ ଗୋଟେ ଆପଣଙ୍କୁ 30 ଡେ ର ଟାଇମ ମିଳିଯିବ। ତ ସେଲ୍ଫ ଆଟାଚଡ ଅଣ୍ଡରଟେକିଂ ଦେଇକି ଆପଣ ଆଡମିସନ ହେଇପାରିବେ। ତ ଆଉ ଯୋଉ ମାଇଗ୍ରେସନ ସାର୍ଟିଫିକେଟ ରହିଲା, ସେଟା କେବେ ଦେବେ? ଆପଣଙ୍କର ଆଡମିସନ ଡେଟ୍ ର 30 ଦିନ ଭିତରେ ଆପଣ ସେଇ ମାଇଗ୍ରେସନ ସାର୍ଟିଫିକେଟଟାକୁ କଲେଜରେ ଯାଇକି ସବମିଟ କରିପାରିବେ। ଯଦି ଆପଣଙ୍କ ପାଖରେ ଅଲରେଡି ମାଇଗ୍ରେସନ ସାର୍ଟିଫିକେଟ ଅଛି, ତାହେଲେ ତ ଏତେ ସବୁ କିଛି ଝାମେଲାର କିଛି କାରଣ ନାହିଁ। ମାଇଗ୍ରେସନ ସାର୍ଟିଫିକେଟ ଆପଣ ଦେଇଦେବେ, ଆପଣଙ୍କର କାମ ସରିଲା। ତାପରେ ଆପଣ ଦେଖିବାକୁ ପାଉଥିବେ, following original documents are to be returned by the HSS authority To the applicant after the admission process is over. ଦେଖନ୍ତୁ, କିଛି ଅରିଜିନାଲ ଡକ୍ୟୁମେଣ୍ଟସ ଆପଣଙ୍କୁ କଲେଜ ଭେରିଫିକେସନ ପରେ ଆପଣଙ୍କୁ ରିଟର୍ନ କରିଦେବେ। କଣ ସେଇଟା? ଫାର୍ଷ୍ଟ ରହିଛି marksheet of the 10th board examination। ଆପଣଙ୍କର ମାର୍କସିଟ୍ ଟା ଯୋଉ ରହିଛି 10th board ଏକ୍ଜାମର, ସେଟା ରିଟର୍ନ କରିଦେବେ। ତାପରେ pass certificate of the same examination। Same examination ମାନେ ସେଇ 10th board exam କଥା ହିଁ କୁହାଯାଉଛି। ଯୋଉ ଆପଣଙ୍କର 10th ବୋର୍ଡର ଅରିଜିନାଲ ସାର୍ଟିଫିକେଟ ରହିଲା, ସେଟା ଆପଣଙ୍କୁ ରିଟର୍ନ କରିଦେବେ। କଲେଜରେ କେବଳ ଭେରିଫିକେସନ ଟାଇମରେ ଚେକ୍ କରିବେ, ତାପରେ ଆପଣଙ୍କୁ ରିଟର୍ନ କରିଦେବେ। ତାପରେ certificate in respect of reservation, if any। ତାପରେ certificate in respect of weightage, if any। ଯଦି ଆପଣଙ୍କ ରିଜର୍ଭେସନ କିମ୍ବା ୱେଟେଜ ସାର୍ଟିଫିକେଟ ଯାହା ଥିବ, ତାହା ଯଦି ନେଇଥିବେ, ଅରିଜିନାଲ ସାର୍ଟିଫିକେଟଟା କଲେଜରେ ଚେକ୍ କରିବେ, ଭେରିଫିକେସନ କରାହବ, ତାପରେ ଆପଣଙ୍କୁ ଏଗେନ୍ ରିଟର୍ନ କରିଦିଆଯିବ। I Hope ଆଜିର ଭିଡିଓରେ ଆପଣ ଜାଣିପାରିଥିବେ କଣ କଣ ସବୁ ଡକ୍ୟୁମେଣ୍ଟସ ନେଇକି ଆପଣଙ୍କୁ କଲେଜକୁ ଯିବାକୁ ପଡିବ। ଆଉ ଗୋଟେ କଥା ମୁଁ କହିଦଉଛି, ଯଦି ଆପଣ ଆଡମିସନ ଫିସ୍ କେତେ କଣ ଦରକାର କଲେଜର ଯଦି ଜାଣିନାହାନ୍ତି, କେମିତି ଆପଣ ଚେକ୍ କରିବେ ଅନଲାଇନରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ କରିଦେବେ। ମୁଁ ସେ ନେଇ ଆଉ ଗୋଟେ ଭିଡିଓରେ ଆପଣଙ୍କୁ ଜଣାଇଦେବି। ଭିଡିଓଟି କିଛି ଇନଫର୍ମେଟିଭ ଥିଲା, ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରି ସାଙ୍ଗମାନଙ୍କୁ ଏ ବିଷୟରେ ଜଣାଇ ଦିଅନ୍ତୁ ଏବଂ ଏଇ ଟାଇପର ହେଲ୍ପଫୁଲ ଭିଡିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। For more updates, kindly Telegram ଚ୍ୟାନେଲରେ ଜଏନ୍ କରନ୍ତୁ ଆଣ୍ଡ ହ୍ୱାଟ୍ସଆପ୍ ଚ୍ୟାନେଲରେ ଫଲୋ କରିନିଅନ୍ତୁ। ଡିସ୍କ୍ରିପସନରେ ଲିଙ୍କ ରହିଛି, ଚେକ୍ ଆଉଟ୍ କରିନିଅନ୍ତୁ। Thank you for watching.